ଆସିବି, ଫେର ରାତିରେ ରଖିଦେବି।
ହ୍ୟାଲୋ ଭାଇ ସାଙ୍ଗମାନେ, ଆଉ ସକାଳୁ ସକାଳୁ ଗୋଟେ ଘରୁ ବାହାରି ଆସିଲି ମୋ ମାମୁଁ ସାଙ୍ଗରେ। ମାମୁଁ କେତେ ବଢ଼ିଆ ସୁନ୍ଦର ଗାଡ଼ି ଚଲାଉଥିଲେ, ଲିଲନ ଗାଡ଼ି ତ ପୁରା ସାଉଣ୍ଡଲେସ୍ ଗାଡ଼ି, ଆରାମ ଆରାମ ଯାଉଛି। ତ ଆସ୍ତେ ଆସ୍ତେ ପହଞ୍ଚିଗଲା ମାନେଶ୍ୱର। ଯିବା ମାନେଶ୍ୱର, ନାସ୍ତା ଟିକେ କରିବା। ଏଠି ଆମେ ମିଲ୍କୁ ଯିବା ଅଛି। ଆଜି ତ ଯଦି ଆସ ଆମ ଗାଡ଼ି ଖାଲି ହେଇଯିବ। ତ ଦେଖୁଥାନ୍ତେ ଭିଡ଼ିଓଟିକୁ କ'ଣ ଅଛି ଲାଇଫ୍ରେ। ତ ସେମାନେ ପହଞ୍ଚିଗଲୁ ମାନେଶ୍ୱର। ଆଉ ମାନେଶ୍ୱର ଯିବା, ନାସ୍ତା କରିବା। ମାମୁଁ, କୋଉଠି ନାସ୍ତା କରିବା? ପଣ୍ଡା। ହଁ, ପଣ୍ଡା, ପଣ୍ଡା ଟିଫିନ୍। ହଁ, ଆଉ ମାମୁଁ ବି ତ ପଣ୍ଡାଟେ, ମୋ ବି ତ ଇଚ୍ଛା ପଣ୍ଡାଟେ। ତ ଯା ପଣ୍ଡା ନାସ୍ତା କରିବା। ବାହାରିବା ଆସ୍ତେ ଆସ୍ତେ। ଆଉ ଘଣ୍ଟା ଲାଗିବ ମାମୁଁ। ମାମା, ଘଣ୍ଟା ଲାଗିବ ନାଇଁ? 17-18 କିଲୋମିଟର ଅଛି। ସିଙ୍ଗଲ ରାସ୍ତା ଟିକେ ନାଇଁ?
ଆଉ ଇଆ ଟିକେ ରାସ୍ତା କଲେ ଆଉ କେତେ ଦୌଡ଼େଇ ଯିବା।
ତ ମାମୁଁ ସାଙ୍ଗେ ଆସିନା, ବଢ଼ିଆ ଲାଗିଲା, ମସ୍ତ ଲାଗିଲା। ହେ ଆଗ ଆଡ଼କୁ ସାଇଡ୍ କରିବ, ହେ ଆଗ ଆଡ଼କୁ ଏଥର ଛାଡ଼ି ଦଉଛେ, ପିଚୁ ଉପରେ ଠିଆ କରିଦେବ। ଆକୁ ନିଅ, ଏଇଠି ସାଇଡ୍ କରିବ ଦିଅ। ଏଇଠି କରିଥିଲେ ସେଇଟା। ହାଡ଼ୁ କଣ୍ଟା ପଳେଇ ଆସ ନାଇଁ କି? ତ ଆମ ଗାଡ଼ି ଡ୍ରାଇଭର ଭାଇ ମାନେ ତ ପ୍ରାୟ ଜାଣିଛ ପଣ୍ଡା ଟିଫିନ୍। ତ ଚାଲନ୍ତୁ, ଆଜି ପଣ୍ଡା ଟିଫିନ୍ ସାଙ୍ଗେ ଭେଟ ଘାଟ କରାଇବି। ତ ସେମାନେ ନାସ୍ତା କରିଦେଲେ, ପଣ୍ଡା ନାସ୍ତା ଇଟଲି। ଆଉ ଯେଉଁଟା ବହୁତ ଅଧିକା ଭିଡ଼, ତାପରେ ଗଲା ଯେଉଁ ମ୍ୟୁଜିକ୍ ସିଷ୍ଟମ୍ ଲାଗି ଭିଡ଼ିଓ ହିଁ ବନେଇଲିନି। ନାଇଁ, ଆମ ନାସ୍ତା କେମିତି ଥିଲା ମାମୁଁ?
ନାସ୍ତା ପୁରା ଏକ ନମ୍ବର ନାସ୍ତା।
ଇଟଲି।
ଇଟଲି।
ଇଟଲି ତ ଫେଭରାଇଟ୍, ଗରମ ଗରମ। ଏଇନା ବାଲୁ ଆସ୍ତେ ଆସ୍ତେ। ମାମୁଁ ଯିବା ସମଲେଇ ଏଗ୍ରୋ ନାଇଁ? ସମଲେଇ ଏଗ୍ରୋ। ମୁଇଁ କୋଉଠି ଯିବି ମାମୁଁ?
ତାକୁ ଆଉ
ଆକୁ କେମିତି ମୋ ନାଁଟା ମନେ ପଇଲା ସେ ଆସିଗଲା। ମାମୁଁ, କାହାକୁ ପଚାରିବେ? ମୁଁ ତ ନାଁ ନାଇଁ ଜାଣି।
ମୋ ମନେ ପଡ଼ିବ କିଟା।
ଶ୍ରୀରାମ କଳିଙ୍ଗ ଏଗ୍ରୋ।
କଳିଙ୍ଗ।
ହଁ, ଏ କଳିଙ୍ଗ ଏଗ୍ରୋ। ବାଲୁ ଏବେ ଆସ୍ତେ ଆସ୍ତେ। ଆଉ ତ ସାଙ୍ଗମାନେ, ମାନେଶ୍ୱର ବୁଲି ପଡ଼ିଲୁ ଉଲୁଣ୍ଡା ରାସ୍ତାରେ, ଯେଉଁଟାକି ସୋନପୁର ଯିବା ଲାଗି ରାସ୍ତା ଅଛି। ଆଉ ମାମୁଁ ସାଙ୍ଗେ ଆଜି ବସିକିନା ଆସିଲା, ବହୁତ ଖୁସି ଲାଗିଲା। ଆଉ ମାମୁଁ ତ ନାସ୍ତା ଆଜି ଖିଲେଇଛି। ମାମୁଁ ମିଳିଲା ବି ଖିଲେଇବ କି ଆଜି?
ହଁ, ମଟନ ଆଜି ରବିବାର, ମଟନ ଭାତ ଖାଇବା ନା ଆଉ।
ମଟନ ଭାତ। ମାମୁଁ, ତମ ମିଲ୍ ମୋ ମିଲ୍ 1 କିଲୋ 1.5 କିଲୋମିଟର ଡିଫରେନ୍ସ ମାମୁଁ।
ଖାଲି ନହେଲେ ତମ ତ ଅଛି, ଯିବି ବେଳକୁ ଆଉ।
ସତେ ମୋ ଗାଡ଼ି ଖାଇଲା ଯିବ?
ଆଉ ମୋ ଗାଡ଼ି ଦେବି କି ଆସିବେ।
ପକ୍କା?
ମୋ ଚାଉଳ, ଡାଲି, ଟମାଟୋ, ବାଇଗଣ ସବୁ ଅଛି। ଷ୍ଟୋଭ ବର୍ତ୍ତନ ତ ନାହିଁ ଆଉ।
ମୋ ଗାଡ଼ି ଷ୍ଟୋଭ ଭାତ ସବୁ ଅଛି, ସେ ସାମାନ ନା।
ମୋର ସାମାନ ଟୋଟାଲ ଅଛି, ମସଲା, ମଟନ ମସଲା, ଚିକେନ ମସଲା।
ମାମୁଁ, ଗାଡ଼ି ଲାଇନ ବିଷୟରେ ଟିକେ କିଛି କୁହ, ଆମ ଗାଡ଼ି ଲାଇନ ବିଷୟରେ। ମାନେ ଧର ନୂଆ ପିଲାଟେ ଗାଡ଼ିକି ଆଇଲେ କିନିକି ଆଜେ
ଗାଡ଼ିର
ଗୁଜୁରାଟ ଯିବାଟା ଭଲ କି ଗାଡ଼ିରେ ହେଲ୍ପ କରିକିନା ଗାଡ଼ି ଚଲେଇବାଟା ଭଲ?
ନାଇଁ, ଅଲଗା କାମ।
ଆଁ?
ଆଗ ଗାଡ଼ିରେ ଇଜ୍ଜତ ଥିଲା, ବର୍ତ୍ତମାନ ଗାଡ଼ିରେ ହେଲା ଆଉ କେହି ଇଜ୍ଜତ ନାହିଁ।
ଗାଡ଼ିରେ ଇଜ୍ଜତ ନା ତ କି ଅଛି, ପଇସା ଅଛି ନା ଖାଲି କୁହ।
ପଇସା ଅଛି।
ପଇସା ଅଛି ତ ଟଙ୍କା 30-35 କାହିଁ ନାହିଁ ମାସକୁ?
ପଇସା ଅଛି, ମାଲ ପାଣି କିଛି ପିଇବନି, ହିସାବ କିତାବ ଦେଖିକି ଚଳିବ ବୋଲେ ପଇସା ଅଛି।
ଖଟଣି ଅଛି ମାମୁଁ।
ଖଟଣି।
ଏକଲା ଲୋକ, ହେଲ୍ପର ନାହିଁ।
ହଁ।
13 13 ଫୁଟ, 14 14 ଫୁଟ ହାଇଟ୍ ଲୋଡ କରିବା ଧାନ ଆଇବାଟା କମ କଷ୍ଟ?
ଏଇଟା ସବୁ ଢିଲା ଫିଲା ହେଲେ ବହୁତ ଅସୁବିଧା।
ତ ସାଙ୍ଗମାନେ, ଦେଖିଲେ ତ ମାମୁଙ୍କ ପାଟିରୁ ମାନେ 30-35 ହଜାର କାହିଁ ନାହିଁ ଚାଲେ, ଖଟଣି ଅଛି। ମେହନତ କଲେ ଯାଇନା, ବେଗର ମେହନତ ତ କିଛି ନା ହୁଏ। ଆଉ ଗୁଜୁରାଟ ବମ୍ବେ ଯିବା ଅପେକ୍ଷା ଗାଡ଼ି ଲାଇନ୍ ମୋ ହିସାବରେ ତ ଭଲ। କାହିଁ ବୋଲେ ମୁଁ ନିଜେ ଯାଇଛି ଗୁଜୁରାଟ, ମୁଁ ନିଜେ ଜାଣିଛି ଗୁଜୁରାଟ କଥା। ତ ସେଥିଲାଗି ମୋତେ ଗାଡ଼ି ଲାଇନ୍ ହିଁ ଭଲ।
ନାଇଁ, ବାଙ୍ଗଲୋର ଅପେକ୍ଷା ଗୁଜୁରାଟ ବାଙ୍ଗଲୋର ଅପେକ୍ଷା ଗାଡ଼ି ଲାଇନ୍ 100 ଗୁଣ।
ମାମୁଁ ମଟନ, ମାମୁଁ ମଟନ କାଟୁଛି ଗୋ। ଆଜି ରବିବାର, ସେଥିଲାଗି ମଟନ। ଓହୋ। ତ ସାଙ୍ଗମାନେ, ପହଞ୍ଚେଇଲେ ଗାଡ଼ିକି। ଆଉ ଗାଡ଼ି ଦେଖୁଛ, ଅଲରେଡ଼ି ଗୋଟେ ଗାଡ଼ି ଅନଲୋଡ଼ିଂ ଚାଲିଛି, ସେ ଗାଡ଼ି ପରେ ମୋ ଗାଡ଼ି ଲାଗିବ। ଆଉ ସେ ଭାଇ ଜଣକୁ କହିଲା ଯାଇଥିଲେ, ତ ସେ ଭାଇ ରସି ବି ଖୋଲି ଦେଇଛି, ତିରପାଲ ଖୋଲି ଦେଇଛି। ଆଉ ଯେଉଁ ଗାଡ଼ିଟା ଦେଖୁଥିବେ, ଗାଡ଼ି ଖାଲି ହେଉଛି। ଗାଡ଼ି ଖାଲି ଥିଲେ ମୋ ଗାଡ଼ି ଲାଗିବ ସେ ସେମ୍ ପଏଣ୍ଟରେ, ତା ଅଧା ହେଇଗଲା ନା। ତ ସେମାନେ ହେବ ମୁଁ ଗାଡ଼ି ବଡ଼ି କରିଦେବି, ଯେଉଁଟାକି ଏଇଟା ୱେଲ୍ଡିଂ ହେଇଥିଲା, ସେ ୱେଲ୍ଡିଂ ଛାଡ଼ି ଯାଇଛି। ଆଉ ଏଇଟା ବି ଟିକେ ଅଳ୍ପ ହେଇଛି, କାହିଁକି ଯେ ୱେଲ୍ଡିଂ ଯେଉଁ ହେଇଛି ଟାଙ୍କିରେ, ଟାଙ୍କି ତ ନିହାତି ହଲବ ହିଁ ହଲବ, ଚାଚିସ୍ କି ସେ ଟାଙ୍କି ଅଲଗା ଅଲଗା ଯେହେତୁ ହଲବ ହିଁ ହଲବ, ସେଥିଲାଗି ଏଇଟା ୱେଲ୍ଡିଂ ଛାଡ଼ି ଯାଇଛି। ତାପରେ ନଟ୍ଟା ଆକ୍ଚୁଆଲି ଟାଇଟ୍ ନଥିଲା, ଟାଇଟ୍ ନଥିଲା ବୋଲେ ସେଥିଲାଗି ହଲିନା ଛାଡ଼ି ଯାଇଛି। ତ ବୋଲେ ସେଇଟା କହିବେ। ଆଉ ଅଲ୍ ଇଣ୍ଡିଆ ଯେଉଁ ପରମିଟ୍ଟା ଏଇଟା ଲେଖାଯାଏ, ଏଇଟା ବି ଲେଖାଯିବ। ତ ବଢ଼ିଆ ବାଧ୍ୟ ଢୁକାଲେ ଜାନେ ନିହାତି। ତାପରେ ଟାଇଗର ଗଲା ଯେ କୁମ୍ଭମେଳା ଚାଲିଛି, ତ କୁମ୍ଭମେଳା ଲାଗି ଦେଖିଗଲେ ଇଚ୍ଛା ଅଛି, ତ କିଛି ଫାଇନାଲ୍ ନୁହେଁ, କନଫର୍ମ ନୁହେଁ। ଯଦି ହେବ ବୋଲେ ଆମେ ଆଜି ସଣ୍ଡେ ବୋଲେ ମଙ୍ଗଳବାର, ଆଜି ହେଲା 19 ତାରିଖ, 19 ତାରିଖ ପ୍ରୋଗ୍ରାମ୍ ଅଛି। ଯଦି ହେବ ବୋଲେ ଯାଇପାରିବ, ଯଦି ଯାଇପାରିବ ବୋଲେ ଗାଡ଼ି ଠିଆ ହେବ, ଦୁଇଟା ଯାକ ଗାଡ଼ି ଠିଆ ହେବ, ଯେଉଁଟାକି ସେ ଚକ୍ର ଭାଇ ଗାଡ଼ି 14 ଚକା ଆଉ ଏ ଗାଡ଼ି। ତ ଦେଖୁଥିବେ ମୋ ଗାଡ଼ିର ଶୋ, ଗାଡ଼ି ମିଲ୍ ଭିତରେ କେତେ ମସ୍ତ ଭାବରେ ଅଛି। ତ ଏଇଟା ସିଷ୍ଟମ୍। ଆଉ ଯେଉଁଟା ଅଛି ଏଇଟା ଏତେ କିଛି ଖାନା ପିନା ନାହିଁ, ତ କିଛି ନହେଲେ ବି ପାଣି ଟିକେ ଆନା, ଚିନି ଅଛି, ଚାଉଳ ଅଛି, ତ ଖିଚଡ଼ି ବନାଇଲେ ବି ଖାଇଦେବାର ଅଛି। ଆଉ ଦେଖାଯାଉ ସେ ଗାଡ଼ିଟା ପହିଲା ବାହାରକୁ ବାହାରିଲା ସମୟ ମୋ ଗାଡ଼ି ଲାଗିବ, ଗାଡ଼ି ଲାଗି ସାରିଲା ପରେ ତାପରେ ଜଣାପଡ଼ିବ ଗାଡ଼ି ଖାଲି ହେଉଛି କି ଲଞ୍ଚ ପରେ ଖାଲି ହେବ। ତ ସେ ଗାଡ଼ି ବାହାରିଲା ପରେ ଯାହା ହେବ, ନହେଲେ ସେ ଅଶ୍ୱିନୀ ଭାଇ ବି ଅଛନ୍ତି, ସେମାନେ ରୋଷେଇ କରିଥିଲେ ତାଙ୍କର ବି ହୁକ ପକାଇଦେବା ଅଛି, ନହେଲେ ଆଜି ଯେହେତୁ ସଣ୍ଡେ ଅଛି ଚିକେନ୍ ଡାଲମା ବନା ଖାଇବାର ଅଛି। ତ ଦେଖାଯାଉ କ'ଣ ହେଉଛି। ମୋ ହାତରେ କିଛି ନା, ଆମ ବ୍ଲଗିଂଟା ବହୁତ କ୍ରିଟିକାଲ, କେତେବେଳେ କ'ଣ ହୁଏ ଆମେ ନିଜେ ବି ନାହିଁ ଜାଣି, ତ ସେଥିଲାଗି ମୁଁ ଆଡ଼ଭାନ୍ସ କିଛି କହି ନାଇପାରେ। ତ ଯେତିକି ଅଛି ସେତିକି ଚାଲିଛି, ଚାଲିଥାଉ। ତ ସେମାନେ ଏବେ ଏପର୍ଯ୍ୟନ୍ତ ଅନଲୋଡ଼ିଂ କାମ ନାହିଁ ହେଇ, ତ ଟାଇମ୍ ପାସ୍ ଲାଗି ଚାହା, ଯେହେତୁ ଗାଡ଼ିରେ କିଛି ନାହିଁ। ଆଉ ସାଙ୍ଗରେ ଦେଖୁଥିବେ ଅଶ୍ୱିନୀ ଭାଇ, ହାଇ ଭାଇ। ଭାଇର ଗାଡ଼ି ଖାଲି ହେଇଗଲା, ଯାହା ଆଇଲାକୁ ଆକ ପିଲାକୁ ଲଗେଇନା ରସି ତିରପାଲ ଖୋଲି ଦେଇଥିଲେ, ବହୁତ ଖୁସି ଲାଗିଲା। ଆଉ ଯେହେତୁ କହିନା ଯାଇଥିଲେ, ହେଇଥିଲେ ବି ସେମାନେ ଆଜି ଲଗେଇନା ଖାଲି ବି କରିଥାନ୍ତେ ଗାଡ଼ି। ତ ସେମାନଙ୍କ ଭଡ଼ା ବି ମିଳେ, ତ ସେମାନେ ଟାକିଛି ତାଙ୍କ ଦୁଇ ତିନିଟା କମ୍ପାନୀ ଗାଡ଼ି, ତ ଯେଉଁଟାକି ପ୍ରାୟ ଡ୍ରାଇଭର ଭାଇମାନେ ଜାଣିଥିବେ ସମଲେଶ୍ୱରୀ ଗାଡ଼ି, ମିକି ବାବୁ ନା କହିଲେ ସେମାନେ ମିକି ବାବୁ ବୋଲେ ଆମ ଓଡ଼ିଶା ସବୁ ପ୍ରାୟ ଡ୍ରାଇଭର ଜାଣିଥିବେ ସମଲେଶ୍ୱରୀ। ତ ଯିବା ଭାଇ ସାଙ୍ଗେ ଟିକେ ଚାହା ପିଇଦେବା, ଆଜି ବହୁତ ଦିନ ପରେ ଭେଟ ଘାଟ ହେଇଯିବ। ତ ସେମାନେ ଚାହା ରେଡ଼ି, ତ ଚାଲନ୍ତୁ ଚାହା ଟିକେ ପିଇଦେବା। ଆଉ ଭାଇ କେମିତି ଚାଟା ପିନା କହ?
ଭଲ ହେଇଛି।
ପିନା କହିଲେ ତ।
ଚା ବହୁତ ବଢ଼ିଆ।
ମସ୍ତ।
ମସ୍ତ।
ଦୋକାନ ଭାଇ ଗାଡ଼ିରେ ହେତିକି କାହିଁ ଆମ ସୁବିଧା, ଅଦା ରସୁଣ ପୋଡ଼ିନା ଗୋଟେ ନାହିଁ।
ଭଲ ହେଇଛି।
ତ ସେମାନେ ଅଲରେଡ଼ି ଗାଡ଼ି ତ ଖାଲି ହେଲା, ଦୁଇ ଲାଇନ୍ ଖାଲି ହେଇଯାଏ, ବାକି ଖାଲି ନି ହୁଏ। ଆଉ ଏତିକି ଭିତରେ ମୁଁ ଗଲି ଖାଇଦେନା ପଳେଇ ଆସିଲି। ଯେଉଁ ଗାଡ଼ି ଥିଲା ଆମ ଯେଉଁ ଅଶ୍ୱିନୀ ଭାଇ ଥିଲା ଚା ପିଉଥିଲେ ଏକା ସାଙ୍ଗେ, ତାଙ୍କ ଗାଡ଼ିରେ ଭାତ ଅଣ୍ଡା ଆଣିଥିଲେ, ତ ଖାଇଦେନା ପଳେଇ ଆସିଲି। ଯେହେତୁ ଭିଡ଼ିଓ ସେଭ୍ ହେଉଥିଲା ତ ଭିଡ଼ିଓ ବନେଇ ହେଲାନି, ତ ଘରେ ରେଷ୍ଟ କରା। ଆଉ ଏଇଟା ତ ବାହାର ଘରୁ ଅସୁବିଧା ହେଉଛି, ଯେଉଁଟାକି ନେଟୱାର୍କ ପ୍ରୋବ୍ଲେମ୍, ନେଟୱାର୍କ ହିଁ ଆସୁନି ଟୋଟାଲ୍ ଏୟାରଟେଲ୍। ତ ଯେହେତୁ ମୋ ଏୟାରଟେଲ୍ ସିମ୍ ଅଛି, ତ ଏୟାରଟେଲ୍ ତ ନେଟୱାର୍କ ନାହିଁ, ସେ 5G ତ ଛାଡ଼, 4G ତ ଭଲସେ ନାଇଁ ଚାଲ, 5G କିଛି କିଏ ପଚାରେ। ତ ଦେଖାଯାଉ ଏଠୁ କେତେବେଳେ ଅନଲୋଡ଼ିଂ ସିନା ବାହାରିଲେ ଜାନା ମୋ ଭିଡ଼ିଓ ଅପଲୋଡ଼ ହେବ, ମୁଇଁ ବି ନିଜେ ନାଇଁ ଜାଣି, ତ ନହେଲେ ଡିଲେଟ୍। ଆଉ ଦେହ ପାନ ପୁରା ବଢ଼ିଆ ଅଛେ। ତ ସାମାନ ଅଲରେଡ଼ି ସରିଗଲା, ଅଳ୍ପ ମାଲ ଅଛି। ଆଉ ପୁରା ଗୋଦାମ ତ ପୁରା ଜାମ୍, ପୁରା ମିଲ୍ ପୁରା ଜାମ୍। ଯାଅ, ବଢ଼ିଆ ବଢ଼ିଆ ଖାଲି ହେଇଗଲା, ଟେନସନ୍ ନାହିଁ ଆଉ। ତ ସାମାନ ଅଲରେଡ଼ି ଖାଲି ହେଇଗଲା, ଆଉ ଯେଉଁ ରେସିପି ଫେସିପି ମିଳିଗଲା, ସନ୍ଧ୍ୟା ବି ହେଲା, ଏଠୁ ବାହାରିଲି। ତ ହାତରେ ତ କିଛି ପ୍ରୋଗ୍ରାମ କହୁଥିଲେ 19 ତାରିଖ ଆମକୁ ଯିବାର ଅଛି ପ୍ରୟାଗରାଜ ବୁଲିବା ପାଇଁ। ତ ଆଶା ତ କରିଛି, ବାକି ହେଇପାରିବ ନାଇଁ ପାବ ସେଟା ତ ଜଣଙ୍କ କଥା ନାହିଁ, କାହିଁକି ମୁଁ ତ ଏକଲା ଯିବିନି, ଆହୁରି ଅଛନ୍ତି ଦୁଇ ତିନି ଜଣ ସାଙ୍ଗମାନେ, ଫେର ତାଙ୍କ କଥା ଆଉ ସବୁ ଭଲ ଥାଏ ମନ୍ଦ ଥାଏ। ତ ଯାହା ହବ 19 ତାରିଖ ଯାଇନା ଡିସାଇଡ଼୍ ହେବ।
ସରି, କାଲକି ଡିସାଇଡ୍ ହେବ, ବାକି ଜଣାପଡ଼ୁନି ଏପର୍ଯ୍ୟନ୍ତ। ବାକି ଯିବା ଲାଗି ପ୍ଲାନିଂ ଅଛି 19 ତାରିଖ। ତ ଯିବା, ପାର୍କିଂ ଗାଡ଼ି ଠିଆ ଘରକୁ ଯିବା। ଆଉ କାଲକି ଆସିନା ଫେର ବଡ଼ି ଗାଡ଼ିକୁ ଗାଡ଼ି ଢୋକା ଅଛି, ସେ ମଲ୍ଡିଂ ଟିକେ ଛାଡ଼ି ଯାଇ। ତାପରେ ଯେଉଁ ଅଲ୍ ଇଣ୍ଡିଆ ପରମିଟ୍ ଆଉ ଉପରେ ଯେଉଁ 3118 CX ଲେଖା କଥା ନାଇଁ ଲେଖାଯାଏ, ତ ଏଇଟା ଲେଖବାର ଅଛି। ତ ଆଉ କ'ଣ କହିବି? ତ ଏଠୁ ବାହାରବା। ଆଉ ଗେଟ୍ ତ ବନ୍ଦ ଅଛି, ଗେଟ୍ ତ ଯିଏ ଖୋଲେ ସେ କୋଟି କୁଆଡ଼େ ଯାଇଛେ। ଆଉ ଏଠି ସନ୍ଧ୍ୟା ହେଇଗଲା ଦେଖୁଥିବେ। ଆଉ ଯଦି ଖୁଦ ଅଛି, ବାକି ଖୁଦ ଲୋଡ଼ କଲେ ହେବ ତ ସୋନପୁର ପାଇଁ ଆଉ ତରଭା ପାଇଁ। ତ ଲୋଡ଼ କଲେ ତ ଆଉ ଖାଲି କନେ ଆସି ହେବନି, ଏକଲା ଯେହେତୁ ଅଛି। ହେଲ୍ପର ଥିଲେ ଗାଡ଼ି ଛାଡ଼ିନା ଯାଇ ହେବ, ବାକି ଯେହେତୁ ଏକଲା ନାହିଁ ତ ରିସ୍କ ନାହିଁ। ଯିବା, ଆଗ କାମ କରିଦେବା, ଯାହା ହେବ କାଲିକି ଜଣାପଡ଼ିବ, କାଲିକି କନଫର୍ମ ହେବ। ଯଦି କୁଆଡ଼େ ଯଦି ଯିବାର ହେଲା ଫାଇନାଲ୍ ତ ଗାଡ଼ି ଠିଆ ହେବ, ନଚେତ ଫେର କିଛି ପ୍ରୋଗ୍ରାମ ଧନା ରାୟପୁର ନହେଲେ କଟକ ଭୁବନେଶ୍ୱର। ତ ସାଙ୍ଗ, ମୁଁ ନଷ୍ଟ ପଳେଇ ଆସିଲି ଘରକୁ। ଆଉ ଘରେ ବସି ଚାଲିଲି ଖାଇବା ପାଇଁ। ଆଉ ରୁଟିକି ମାଛ ସବଜି ହେଇଛି ଆଉ ମସ୍ତ ଲାଗୁଛି। ଘର ଖାଇବା ତ ଖାଇବା ନାହିଁ, ଆଉ ଯେତେ ଗାଡ଼ିରେ ବଢ଼ିଆ ବନେଇଲେ ବି। ତ ନନଷ୍ଟପ୍ ଚାଲିଲି ଖାଇବା ପାଇଁ। ଆଉ ଶୋଇନା, ସକାଳୁ ଉଠା ଯିବି ସମ୍ବଲପୁର। ତ ମାଛ ପୁରା ମସ୍ତ ହେଇଛି, ମାଛକୁ ରୁଟି ଆଉ କୋବି ଭଜା। ତ ସାନ ଘରେ ପହଞ୍ଚି ଯାଇଛି ଅଲରେଡ଼ି, ବହୁତ ଟାଇମ୍ ହେଇଗଲା। ଆଉ ଅଲରେଡ଼ି ଖାଇ ଖୁଆନା ଚାଲିଲି ଶୋଇ, ଫେର ସକାଳେ ଯିବା ଅଛି ସମ୍ବଲପୁର। କହୁଥିଲେ ମୋ ଗାଡ଼ି ଟିକେ କାମ ଅଛି ବାକି, ତ କାମ ଟିକେ କରିବା ଅଛି। ଆଉ ଅଧିକା କ'ଣ କରିବି, ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।